ମୁଇଁ ଗୌରୀଶଙ୍କର ପଞ୍ଚଭୟା। ଆଜିର୍ ମୋର୍ ପିଚୋଟେ କଥାନୀର୍ ନାଁ ରହ ରହ। ଓହୋ ରେ ଛୁଆମାନେ, କାଏଁ ହେଲା ଯେ ହେ ବୁପୁରିକେ କେଚକେଚା କରି ପକଉଛ ଗା? କାହାକେ ତ କିଛି ନାଇଁ କରବାର୍ କି କିଛି ଭିଲ୍ ନାଇଁ କହେବାର୍, ଫେର୍ କାଏଁ ହେଲା ଯେ ହେତାକେ ଲାଗୁଛ କହ ତ? ହେତାର୍ ମୁଡ଼୍ ଯଧ୍ରି ନୁକ ଥିତା ହେ ହେନ୍ତା ଇନେ ସେନେ ବୁଲତା କାଏଁ, ଫଟା ଦଦରା ପିନ୍ଧତା କାଏଁ? ଏନ୍ତା ବାଲ୍ ମୁକ୍ଲା କରି ଝିତ୍ରି ମୁଡ଼ି ହେଇ। ଲଗାତାର ଏତ୍କି କଥା ସୁକ୍ରୁ ଅଜାର୍ ମୁହଁଥୁ ଶୁଣଲା ଉତାରେ କହେଲି, ହଏ ରେ ଛୁଇ, ସତେ ତ, କାଏଁ ହେଲା ଯେ ଲାଗୁଛ ଯେ? ହେ ତ କଲେ କଲେ ବସିଛେ ବୁପୁରି। ମୋର୍ କଥା ଶୁନିକରି ସୁକ୍ରୁ ଅଜା କହେଲେ, ଦେଖ ତ ବୋ ଗୌରୀ, ଇ ଛୁଆମାନଙ୍କର୍ ଚଲନ୍ ଦେଖ, ହେ ଜଖେଇକେ ଘିଚି ପୁଦ୍ଗି କରି କେଚକେଚା କରି ପକାଲେନ ଯେ। ଅଜାର ମୁହଁଥୁ ଏତ୍କି କଥା ଶୁନିକରି ଅଜାର ମୁହଁଥୁ ଏତ୍କି କଥା ସରିଛି କି ନାଇଁ ଆରୁ ପାଶେ ବସିଥିବାର ପଦ୍ମା ଆଈ କହିଲେ, ହଏ ରେ ଶାଲି ଶଲାମାନେ, ତମକୁ ଭି ମହାପୁରୁ ହେନ୍ତା କରବେ। ହଏ ରେ ଶାଲି ଶଲାମାନେ, ତମକୁ ଭି ମହାପୁରୁ ହେନ୍ତା କରବେ, ତେହେରୁ କାଇଁ ନ ଜାନବ? ରହ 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 ରହ। ମୁଇଁ ଗୌରୀଶଙ୍କର ପଞ୍ଚଭୟା। ଆଜିର୍ ମୋର୍ ପିଚୋଟେ କଥାନୀର୍ ନାଁ ରହ ରହ। ଓହୋ ରେ ଛୁଆମାନେ, କାଏଁ ହେଲା ଯେ?